ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଟିମ୍ ଇଣ୍ଡିଆର ଚୟନ କମିଟିରୁ ବାଦ୍ ପଡ଼ିବେ ଏ ଭେଟରାନ। ଇସ୍ତଫା ଦେଇପାରନ୍ତି ସାଲିଲ ଆଙ୍କୋଲା। ଭାରତୀୟ ପୁରୁଷ କ୍ରିକେଟ ଦଳର ଚୟନ କମିଟିରେ ଏକ ପରିବର୍ତ୍ତନ ହେବାକୁ ଯାଉଛି। ଜାତୀୟ ଚୟନକର୍ତ୍ତା ପଦବୀ ପାଇଁ ବିସିସିଆଇ ଆବେଦନ କରିଛି। 25 ଜାନୁଆରୀ ପର୍ଯ୍ୟନ୍ତ ଆବେଦନ କରିପାରିବେ। ସାକ୍ଷାତକାରର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ବର୍ତ୍ତମାନ ଚୟନ କମିଟିର ମୁଖ୍ୟ ହେଉଛନ୍ତି ଅଜିତ ଅଗରକର ଓ ତାଙ୍କ ନେତୃତ୍ୱରେ ଏକ 5 ଜଣିଆ କମିଟି ଅଛି। କିନ୍ତୁ ଏହି ପ୍ୟାନେଲରେ ଦୁଇ ଜଣ ଚୟନକର୍ତ୍ତା ପଶ୍ଚିମ ଜୋନ୍ରୁ ରହିଛନ୍ତି। ନିୟମ ଅନୁଯାୟୀ ପ୍ରତ୍ୟେକ ଜୋନ୍ରୁ କେବଳ ଜଣେ ଚୟନକର୍ତ୍ତା ରହିପାରିବେ। ଉଭୟ ଅଗରକର ଓ ସାଲିଲ ଆଙ୍କୋଲା ପଶ୍ଚିମ ଜୋନ୍ରୁ ଆସିଛନ୍ତି। ଏଭଳି ପରିସ୍ଥିତିରେ ଆଙ୍କୋଲାଙ୍କୁ ଇସ୍ତଫା ଦେବାକୁ ପଡ଼ିପାରେ। ଉତ୍ତର ଜୋନ୍ରୁ ଚୟନକର୍ତ୍ତା ପଦ ଖାଲି ଅଛି। ଏହି ସ୍ଥାନରୁ ଜଣେ ନୂତନ ଚୟନକର୍ତ୍ତା ହୋଇପାରନ୍ତି। ତେବେ କେଉଁ ଚୟନକର୍ତ୍ତାକୁ ବଦଳାଯିବ, ତାହା ବିସିସିଆଇ ସ୍ଥିର କରିନାହିଁ। ଅଗରକର 4 ଜୁଲାଇ 2023ରେ ଚୟନ କମିଟିରେ ଯୋଗ ଦେଇଥିଲେ ଏବଂ ସେହିଦିନ ଏହାର ମୁଖ୍ୟ ହୋଇଥିଲେ। ଜଣେ ଖେଳାଳି ଭାବରେ ସର୍ବାଧିକ ଅଭିଜ୍ଞତା ଥିବା ବ୍ୟକ୍ତିଙ୍କୁ ଚୟନ କମିଟିର ଅଧ୍ୟକ୍ଷତା ପଦ ଦିଆଯାଏ। 7 ଜାନୁଆରୀ 2023ରେ ଆଙ୍କୋଲା ଜାତୀୟ ଚୟନକର୍ତ୍ତା ହୋଇଥିଲେ। ଏହା ପୂର୍ବରୁ ସେ ଡିସେମ୍ବର 2020ରୁ ମୁମ୍ବାଇର ମୁଖ୍ୟ ଚୟନକର୍ତ୍ତା ଥିଲେ। ଏକ ଷ୍ଟିଙ୍ଗ ଅପରେସନରେ ଧରାଯିବା ପରେ ଚେତନ ଶର୍ମା ଇସ୍ତଫା ଦେବା ପରେ ଚୟନ କମିଟିରେ ଏକ ଖାଲି ସ୍ଥାନ ରହିଥିଲା ଏବଂ ଏହାକୁ ଅଗରକର ପୂରଣ କରିଥିଲେ। ବିସିସିଆଇ କହିଛି ଯେ 7ଟି ଟେଷ୍ଟ କିମ୍ବା 30ଟି ପ୍ରଥମ ଶ୍ରେଣୀ ମ୍ୟାଚ୍, 10ଟି ଓଡିଆଇ ଆନ୍ତର୍ଜାତିକ ଏବଂ 20ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଅଭିଜ୍ଞତା ଥିବା ଖେଳାଳିମାନେ ଆବେଦନ କରିପାରିବେ। ଏଥିସହ ସେ ନିଶ୍ଚିତ ଭାବେ ଅତି କମରେ 5 ବର୍ଷ ପୂର୍ବେ ଖେଳାଳି ଭାବରେ ଅବସର ନେଇଥିବେ। କୌଣସି ଚୟନକର୍ତ୍ତା ଜୁନିୟର ଏବଂ ସିନିୟର ସ୍ତର ସହିତ 5 ବର୍ଷରୁ ଅଧିକ କାର୍ଯ୍ୟକାଳ ଧାରଣ କରିପାରିବେ ନାହିଁ। ଏହାର ଅର୍ଥ ଯେଉଁମାନେ 5 ବର୍ଷ ଧରି ଏହି ଭୂମିକା ଥିଲେ, ସେମାନେ ଯୋଗ୍ୟ ହେବେ ନାହିଁ। ବର୍ତ୍ତମାନର ଚୟନ କମିଟି ଇଂଲଣ୍ଡ ବିପକ୍ଷ 5 ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ଦଳ ଘୋଷଣା କରିଛି। ଅବଶିଷ୍ଟ ତିନୋଟି ଟେଷ୍ଟ ପାଇଁ ଦଳ ଦ୍ୱିତୀୟ ମ୍ୟାଚ୍ ପରେ ଚୟନ କରାଯାଇପାରେ। ଏହି ସିରିଜ 25 ଜାନୁଆରୀରୁ ହାଇଦ୍ରାବାଦରେ ଆରମ୍ଭ ହେବ। ଇଂଲଣ୍ଡ ସହ ଟେଷ୍ଟ ସିରିଜ ପରେ ଜୁନରେ ହେବାକୁ ଥିବା ଟି20 ବିଶ୍ୱକପ୍ 2024 ପାଇଁ ଭାରତୀୟ ଦଳ ଚୟନ କରାଯିବ। Bureau report, rising Odisha.